ନିହାତି ରୂପେ ସବୁ ଚର୍ଚ୍ଚାର ଅବସାନ ଘଟିଛି ଆଉ ଶେଷରେ ଭାରତୀୟ ଜନତା ପାର୍ଟିରେ ବିଧିବଦ୍ଧ ଭାବରେ ସାମିଲ ହୋଇଛନ୍ତି ତାଳଚେର ପୌର ପରିଷଦର ଅଧ୍ୟକ୍ଷ ପବିତ୍ର ଭୂତିଆ। 13 ଜଣ କାଉନସିଲରଙ୍କ ସମେତ ସେ ଆସି ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛନ୍ତି। ରାଜ୍ୟ ସଭାପତି ମନମୋହନ ସାମଲ ଏବଂ ଦଳର ଅନ୍ୟାନ୍ୟ ବରିଷ୍ଠ ନେତାମାନଙ୍କ ଉପସ୍ଥିତିରେ ସେ ପଦ୍ମ ଧରିଛନ୍ତି ଏବଂ ସିଧାସଳଖ ଭାବରେ ପୁଣି ଥରେ ବିଜୁ ଜନତା ଦଳର ନେତାମାନଙ୍କ ଉପରେ ବିଷୋଦ୍ଗାର କରିଛନ୍ତି ଏବଂ ଦଳର ସମସ୍ତ ଆଭିମୁଖ୍ୟକୁ ମଧ୍ୟ ଖଣ୍ଡ ବିଖଣ୍ଡିତ କରିଛନ୍ତି। ଆଉ ସବୁଠୁ ବଡ଼ କଥା ଉଠାଇଛନ୍ତି ଦଳରେ ଅଣଦେଖା, ଅର୍ଥାତ୍ ବିଜୁ ଜନତା ଦଳରେ ପବିତ୍ର ଭୂତିଆଙ୍କୁ ବାରମ୍ବାର ଅଣଦେଖା କରାଯାଉଥିବା ସେ ଅଭିଯୋଗ କରିଛନ୍ତି, ଯେଉଁଥିପାଇଁ 2022 ମସିହାରୁ ସେ ପୌର ପରିଷଦର ଅଧ୍ୟକ୍ଷ ହୋଇଥିଲେ ମଧ୍ୟ ତାଙ୍କ ତାଳଚେର ଅଞ୍ଚଳକୁ କୌଣସି ପ୍ରକାର ବିକାଶମୂଳକ କାର୍ଯ୍ୟ ତତ୍କାଳୀନ ବିଜେଡ଼ି ସରକାର ସମୟରେ କରାଯାଇନଥିଲା। ତେଣୁ 16 ମାସର ବିଜେପି ସରକାରରେ ସେ ସନ୍ତୁଷ୍ଟ ହୋଇ, ଅର୍ଥାତ୍ ମୋହନ ମାଝୀଙ୍କ ବିକାଶର ଧାରାରେ ସେ ଆହୁରି ଅଗ୍ରସର ହେବା ପାଇଁ, ନିଜ ତାଳଚେର ଅଞ୍ଚଳକୁ ଆହୁରି ଅଗ୍ରସର କରାଇବା ପାଇଁ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଥିବା ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ତେବେ ପବିତ୍ର ଭୂତିଆ କ'ଣ କହୁଛନ୍ତି ସିଧାସଳଖ ଭାବରେ ତାଙ୍କ ସାମ୍ବାଦିକ ସମ୍ମିଳନୀରୁ ଜାଣିନିଅନ୍ତୁ।
ଭାରତୀୟ ଜନତା ପାର୍ଟିରେ ଆମେ ଯୋଗ ଦେଲୁ। ଇଏ ହେଉଛି ଡବଲ ଇଞ୍ଜିନ୍ ସରକାର, ବିକାଶର ସରକାର। ଆମ ତାଳଚେରରେ ବିକାଶ ହେବା ପାଇଁ, ତାଳଚେର ସ୍ୱାର୍ଥ ପାଇଁ ଆମେ ଆଜି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲୁ।
ଆପଣ ତ ଆଗରୁ ଅନ୍ୟ ଦଳରେ ଥିଲେ, ଏଇ ଦଳ ଜଏନ୍ କରିବାର କାରଣ କ'ଣ?
ଆମେ ଥିଲୁ ବିଜେଡ଼ିରେ ଥିଲୁ। 2022 ମସିହାରେ ଯେତେବେଳେ ଇଲେକ୍ସନ୍ ହେଲା, ଆମେ ବିଜୁ ଜନତା ଦଳର ଚେୟାରମ୍ୟାନ୍ ଥିଲୁ। ଆମ ନେତା ଯିଏ ଥିଲେ, ଆମକୁ ଅଣଦେଖା କରାଗଲା। ଆମେ ଯେଉଁ ହିସାବରେ କାମ କରିବା ତା କରିପାରିଲୁନି। ଅନୁଗୁଳକୁ 50 କୋଟି ଟଙ୍କାର ଡିଏମ୍ ଫଣ୍ଡ ଦିଆଗଲା, ଆମ ତାଳଚେରକୁ ଡିଏମ୍ ଫଣ୍ଡ କିଛି ଦିଆଗଲା ନାହିଁ। ସେଇଥିପାଇଁ ଆମେ ଆଜି
କୋଉ ନେତା ଆପଣଙ୍କୁ?
ଯେଉଁ ନେତାମାନେ ଆମର ଥିଲେ, ଯେଉଁମାନେ ସବୁ ଥିଲେ, ଯେଉଁମାନେ ଥିଲେ ସବୁ ସେତେବେଳେ ସବୁ।
ଆପଣ ବିଜେଡିରେ ଅଣଦେଖା ହେଇକି ଥିଲେ କି?
ଅଣଦେଖା ହେଇଥିଲୁ ଆମେ।
ବିଜେପି ସରକାର ଆସିଲା ପରେ ଆପଣଙ୍କ ଭରସା ଆସିଲା ବିଜେପି?
ନାଇଁ, ମୁଁ ଯେତେବେଳେ ଇଲେକ୍ସନ୍ ବି ହେଇଥିଲା, ଆମର ଯେଉଁ ଯେତେବେଳେ ବିଧାୟକ ଇଲେକ୍ସନ୍ ଥିଲା, ମୁଁ 10 ଦିନ ଆଗରୁ ବି କହିଦେଇଥିଲି ମୁଁ ଇସ୍ତଫା ଦେବି ବୋଲି। ମୋତେ ମନା କରାଯାଇଥିଲା, ଏଇନା ଦିଅନି ତୁମେ।
ବିଜେପିର କୋଉ ନେତାଙ୍କ ଅନୁପ୍ରାଣିତ ହେଇକି ମିଶିଲେ?
ଆମର କ'ଣ କହିଲେ?
କୋଉ ନେତାଙ୍କର କାର୍ଯ୍ୟରେ ଅନୁପ୍ରାଣିତ ହେଇକି ମିଶିଲେ ବିଜେପିର, କ'ଣ ଦେଖିଲେ?
ଧର୍ମେନ୍ଦ୍ର ପ୍ରଧାନ, ଆମର ତାଳଚେର ମାଟିର ସୁଯୋଗ୍ୟ ସନ୍ତାନ ଧର୍ମେନ୍ଦ୍ର ପ୍ରଧାନଙ୍କର।